ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
32 ଅଧ୍ୟାୟ ସରିଥିଲେ ଗୋପୀ ଗୀତ। 33 ଅଧ୍ୟାୟର ପ୍ରଥମ ଚରଣ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ଅତ୍ୟନ୍ତ ବିହ୍ୱଳିତ ହୋଇ ଗୋପାଙ୍ଗନାମାନେ ଭଗବାନଙ୍କୁ ଝୁରି ଝୁରି ତାଙ୍କଠାରେ ଯେଉଁ ଅଗାଧ ସମର୍ପଣ ଭାବ ପ୍ରଦର୍ଶନ କଲେ, ତାହା ଭଗବାନଙ୍କର ଅନ୍ତରକୁ ଦ୍ରବୀଭୂତ କଲା। ଭଗବାନ ବୁଝିଗଲେ ଯେ ଗୋପାଙ୍ଗନାମାନଙ୍କର ସାମାନ୍ୟ ଗର୍ବ ତାଙ୍କର ଅନୁତାପ ଅନଳରେ ଜଳି ଧ୍ୱଂସ ହେଇଯାଇଛି। ତେଣୁ ଭଗବାନ ତ କୃପା ବାରିଧି, କୃପା ବରସି ଯିବେ। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି।
କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି।
ଏମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି।
ଏମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି।
ଜୀବନ କୃଷ୍ଣ ପାଦେ ଦେଇ ଦିଶ ଆକାଶ ନ ଦିଶଇ।
ଜୀବନ କୃଷ୍ଣ ପାଦେ ଦେଇ ଦିଶ ଆକାଶ ନ ଦିଶଇ।
ଶରଣ ରକ୍ଷଣ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ।
ଶରଣ ରକ୍ଷଣ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ।
ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ ଗୋପନାରୀ।
ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ ଗୋପନାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଶୁକଦେବ ମହାମୁନି କହୁଛନ୍ତି, ବୁଝିଲ କି ପରୀକ୍ଷିତ, ଭାବକୁ ନିକଟ ହରି ଅଭାବକୁ ଦୂର। ଏ ଯେଉଁ ଘୋର ବନସ୍ତ ମଧ୍ୟରେ ଭଗବାନଙ୍କ ଠାରେ ଗର୍ବ ଆରୋପ କରିଥିବା ଗୋପାଙ୍ଗନାମାନଙ୍କୁ ଭଗବାନ ଶାସ୍ତି ଦେଲେ। ତାଙ୍କର କ୍ରନ୍ଦନ, ତାଙ୍କର ଅନୁତାପ ଅନଳ ସେ ଗର୍ବକୁ ଧ୍ୱଂସ କଲା। ବନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ ଭାବଗ୍ରାହୀ।
ବନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ ଭାବଗ୍ରାହୀ।
ଯେ ସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି।
ଯେ ସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି।
ନୀଳ ଶରୀର ପୀତବାସ ପଙ୍କଜ ମୁଖେ ମନ୍ଦ ହାସ।
ଜୟ ହୋ। ନୀଳ ଶରୀର ପୀତବାସ ମୁଖ ପଙ୍କଜେ ମନ୍ଦ ହାସ।
କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ।
କଣ୍ଠେ ଲମ୍ବଇ ବନମାଳ, ସୁନ୍ଦର ମଦନ ଗୋପାଳ।
ଆହା, ଭୁଜ ବିସ୍ତାରୀ ନର ହରି, ଡାକନ୍ତି ଆସ ଗୋପ ନାରୀ।
ଭୁଜ ବିସ୍ତାରୀ ନର ହରି, ଡାକନ୍ତି ଆସ ଗୋପ ନାରୀ।
ଆହା, ଡାକନ୍ତି ଆସ ଗୋପ ନାରୀ, ଭୁଜ ବିସ୍ତାରୀ ନର ହରି।
ଡାକନ୍ତି ଆସ ଗୋପ ନାରୀ, ଭୁଜ ବିସ୍ତାରୀ ନର ହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୁଝିଲ ପରୀକ୍ଷିତ, ଇଏ କଳା ମେଘରେ ଯେମିତି ବିଜୁଳି ଖେଳିଯାଏ, ବିଜୁଳିର ଯେମିତି ତୀବ୍ରତା ଅଛି, ଭଗବାନ ନୀଳମଣି ଏ ଗୋପାଙ୍ଗନା ମାନଙ୍କ ମଧ୍ୟରେ ବିଜୁଳିର ଚମକ ପ୍ରାୟ ଆସି ଉଭା ହେଇଗଲେ। ସେମାନଙ୍କର ଡାକରାକୁ ସୁନ୍ଦର ମଦନ ଗୋପାଳ ସମର୍ଥନ କଲେ ଏବଂ ଡାକିଲେ, ଆସ ଆସ, ଆରେ କାନ୍ଦୁଛ କାହିଁକି, ଆସ ଆସ ଆସ। ଗୋପୀ ଚାହିଁଲେ ତାହା ଶୁଣି, ମଧ୍ୟେ ବିଜୟ ଚକ୍ରପାଣି।
ଗୋପୀ ଚାହିଁଲେ ତାହା ଶୁଣି, ମଧ୍ୟେ ବିଜୟ ଚକ୍ରପାଣି।
ଜୀବନ ପାଇଲେ ସକଳେ, ଗୋପୀ ଉଠିଲେ ଏକା ବେଳେ।
ଜୀବନ ପାଇଲେ ସକଳେ, ଗୋପୀ ଉଠିଲେ ଏକା ବେଳେ।
ପତଙ୍ଗ ଅନଳକୁ ଚାହିଁ ଯେହ୍ନେ ପଡ଼ନ୍ତି ବେଗ ହୋଇ।
ପତଙ୍ଗ ନଳକୁ ଚାହିଁ ଯେନେ ପଡ଼ନ୍ତି ବେଗ ହୋଇ।
ବହନ ବେଢ଼ିଲେ ମୁରାରୀ, ଧନ୍ୟ ଜୀବନ ବ୍ରଜ ନାରୀ।
ବହନ ବେଢ଼ି
ହରିବୋଲ ହରିବୋଲ।
ଧନ୍ୟ ଜୀବନ ବ୍ରଜ ନାରୀ।
ଆହା, ଧନ୍ୟ ଜୀବନ ବ୍ରଜ ନାରୀ, ଧନ୍ୟ ଜୀବନ ବ୍ରଜ ନାରୀ।
ଧନ୍ୟ ଜୀବନ ବ୍ରଜ ନାରୀ, ଧନ୍ୟ ଜୀବନ ବ୍ରଜ ନାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେମିତି ଭଗବାନ ଡାକିଛନ୍ତି, ସମସ୍ତେ ନିଜର ଶୋକକୁ ପରିହାର କରି ଆନନ୍ଦ ମନରେ ଭଗବାନଙ୍କ ପାଖକୁ ଧାବମାନ ହେଲେ, ଧାଇଁଗଲେ, ଲମ୍ଫ ପ୍ରଦାନ କଲେ। କ'ଣ କଲେ? ଅଙ୍ଗୁଳି ଛନ୍ଦନ୍ତି କେ କରେ, ଚରଣ ଭିଡ଼ନ୍ତି ନିର୍ଭରେ।
ଅଙ୍ଗୁଳି ଛନ୍ଦନ୍ତି କେ କରେ, ଚରଣ ଭିଡ଼ନ୍ତି ନିର୍ଭରେ।
ପଣତେ ବାନ୍ଧି ବନମାଳୀ, ଆନନ୍ଦେ ଦେଲେ ହୁଳହୁଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି।
ଆନନ୍ଦେ ଦେଲେ ହୁଳହୁଳି।
ଆରେ ଥରେ ଭୁଲ କରିଥିଲୁ, ଆଉ ଦ୍ୱିତୀୟ ଥର ଭୁଲ କରିବୁନି, ଯିବୁ କୁଆଡ଼େ? କିଏ ପଣତ କାନିରେ ବାନ୍ଧିଦେଲା। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋଡ଼ ଉଠେଇ ଗୋଡ଼ରେ ଗୋଡ଼ ଛନ୍ଦ ପକେଇ ଭିଡ଼ିଦେଲା। କିଏ କର ଆଙ୍ଗୁଳିରେ କର ଆଙ୍ଗୁଳିକୁ ଭର୍ତ୍ତି କରି ଆଲିଙ୍ଗନ ଫାଶରେ ଆବଦ୍ଧ କରିଦେଲା, ଆଉ ଛାଡ଼ିବୁନୁ କହ୍ନେଇ। କେ କୋଚ ପରେ ଆଲିଙ୍ଗନ, କେ ମୁଖେ ଦିଅନ୍ତି ଚୁମ୍ବନ।
କେ କୁଚ ପରେ ଆଲିଙ୍ଗନ, କେ ମୁଖେ ଦିଅନ୍ତି ଚୁମ୍ବନ।
କେ ଗୋପୀ ଅଧରେ ଅଧର, ତାମ୍ବୁଳ କରନ୍ତି ଆହାର।
କେ ଗୋପୀ ଅଧରେ ଅଧର ତାମ୍ବୁଳ କରନ୍ତି ଆହାର।
କେ ଗୋପୀ ବେନି ପାଦ ତୋଳି ସ୍ତନେ ଚାପନ୍ତି ଗୋପବାଳି।
କେ ଗୋପୀ ବେନି ପାଦ
ହରିବୋଲ ହରିବୋଲ ହରିବୋଲ, ହୁଳହୁଳି ପ୍ରେମ ସେ।
ସ୍ତନେ ଚାପନ୍ତି ଗୋପବାଳି।
କେ ଗୋପୀ ହୃଦେ କର ଯାକି କଟାକ୍ଷ କରି ଚାହେଁ ଆଖି।
କେ ଗୋପୀ ହୃଦେ କର ଜାପି କଟାକ୍ଷ କରି ଚାହେଁ ଆଖି।
କେ ଦୂରୁ ଚାହେଁ କୋପ କରି ସୁରଙ୍ଗ ଅଧର କାମୁଡ଼ି।
କେ ଦୂର ଚାହେଁ କୋପ କରି ସୁରଙ୍ଗ ଧର କାମୁଡ଼ି।
ବୋଲ ନନ୍ଦନନ୍ଦନ ଭଗବାନ କି। ବିବିଧ ଭାବରେ ଭିନ୍ନ ଭିନ୍ନ ପ୍ରକାରେ ଭଗବାନଙ୍କ ସହିତ ମିଶିଯିବା ପାଇଁ, ଏକାଠି ହେଇଯିବା ପାଇଁ ପ୍ରତ୍ୟେକଙ୍କର ଚେଷ୍ଟା ଚାଲିଛି। ଭଗବାନ ତ ନିଜକୁ ବାଣ୍ଟି ଦେଇଛନ୍ତି ନା, ପ୍ରତ୍ୟେକଙ୍କ ପାଇଁ ସୁଲଭ ହେଇଯାଇଛନ୍ତି। 16 ସହସ୍ର ଗୋପୀ, 16 ସହସ୍ର କହ୍ନେଇ। କେ ଯାଇ ନ ପାରେ ଗହଳେ ଧୀରେ ଚାହଇଁ ବେନି ଡୋଳେ।
କେ ଯାଇ ନ ପାରେ ଗହଳେ ଧୀରେ ଚାହିଁବେ ନିଡୋଳେ।
ଚକ୍ଷୁ ବୁଜିଲା ରସ ଭରେ ଗୋବିନ୍ଦ ଦେଖିଲା ଭିତରେ।
ଚକ୍ଷୁ ବୁଜିଲା ରସ
ହରିବୋଲ ହରିବୋଲ।
ଗୋବିନ୍ଦ ଦେଖିଲା ଭିତରେ।
ଅଣ୍ଡାଳି କଲା ଆଲିଙ୍ଗନ ତାପେ ଛାଡ଼ିଲା ଖେଦ ମନ।
ଅଣ୍ଡାଳି କଲା ଆଲିଙ୍ଗନ ତାପ ଛାଡ଼ିଲା ଖେଦ ମନ।
କିଏ କିଏ ଚେଷ୍ଟା କରିଛନ୍ତି, ଭିଡ଼ ଭିତରେ ପଶି ପାରୁନାହାନ୍ତି, ମନଶ୍ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରି ଅନ୍ତର ଭିତରେ ତାଙ୍କୁ ଆଲିଙ୍ଗନ କରି ନିଜ ଅନ୍ତରର ତାପକୁ ମେଣ୍ଟେଇଛନ୍ତି। ଆହା, କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମରାଜି।
କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମରାଜି।
ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟ ସେ ରହିଲା।
ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟ ସେ ରହିଲା।
କୃଷ୍ଣର ଦର୍ଶନେ ଆନନ୍ଦ ଛାଡ଼ିଲେ ଚିନ୍ତା ମନୁ ଖେଦ।
କୃଷ୍ଣର ଦର୍ଶନ
ହରିବୋଲ ହରିବୋଲ ହରିବୋଲ।
ଚିନ୍ତା ମନୁ ଖେଦ।
ବ୍ରହ୍ମ ସମାଧି ଲଭି ଯେହ୍ନେ ନିଶ୍ଚଳ ହୁଅନ୍ତି ଯୋଗୀ ଧ୍ୟାନେ।
ବ୍ରହ୍ମ ସମାଧି ଲଭି ଯେନେ ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନେ।
ହେ ତତ୍କ୍ଷଣେ ଉଠିଲେ ମୁରାରୀ ଆବୋରିଛନ୍ତି ବ୍ରଜ ନାରୀ।
ତକ୍ଷଣେ ଉଠିଲେ ମୁରାରୀ ଆବୋରିଛନ୍ତି ବ୍ରଜ ନାରୀ।
ବ୍ରହ୍ମ ଯେ ସନେ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ।
ବ୍ରହ୍ମ ଯେ ସନେ ଗୁଣବନ୍ତ ଅଧିକ ଶୋଭା ଗୋପୀନାଥ।
ଆହା, ଅଧିକ ଶୋଭା ଗୋପୀନାଥ, ଅଧିକ ଶୋଭା ଗୋପୀନାଥ।
ଜୟ ହୋ। ଅଧିକ ଶୋଭା
ହରିବୋଲ ହରିବୋଲ।
ଅଧିକ ଶୋଭା ଗୋପୀନାଥ।
ଆହା, ଅଧିକ ଶୋଭା ଗୋପୀନାଥ, ଅଧିକ ଶୋଭା ଗୋପୀନାଥ।
ଅଧିକ ଶୋଭା ଗୋପୀନାଥ, ଅଧିକ ଶୋଭା ଗୋପୀନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅଧିକ ଶୋଭା ଗୋପୀନାଥ, ଆହୁରି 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 ଅଧିକ ସୁନ୍ଦର ଦେଖାଗଲେ ଭଗବାନ। ଗୋପାଙ୍ଗନା ମାନଙ୍କର ଆଲିଙ୍ଗନରେ କଣ ଏତେ ମଧୁରତା ଥିଲା ଯେ ଇଏ ମଧୁର ଭଗବାନ ଆହୁରି ମଧୁର ହେଇଗଲେ। ଶୁକଦେବଙ୍କ ପରି ବ୍ରହ୍ମଦର୍ଶୀଙ୍କ ଆଖିରେ ମଧ୍ୟ ଭଗବାନ ଆହୁରି ମଧୁର ଦେଖାଯାଉଛନ୍ତି। ଯେ ନିର୍ଗୁଣ ବ୍ରହ୍ମରେ ବିଶ୍ୱାସ କରନ୍ତି, ସେ ସଗୁଣ ବ୍ରହ୍ମଙ୍କର ଏ ସୁନ୍ଦର ଗୋପାଙ୍ଗନାମାନଙ୍କ ସହିତ ବଦ୍ଧ ଆଲିଙ୍ଗନ ପାଶର ଅପୂର୍ବ ରାସକୁ ଦେଖି ଉତ୍ଫୁଲ୍ଲିତ ହୋଇ ଲେଖୁଛନ୍ତି, ଅଧିକ ସୁନ୍ଦର ହେଇଗଲେ ଗୋପୀନାଥ ଗୋପୀମାନଙ୍କୁ ଧାରଣ କରି। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୋପୀଙ୍କି ଘେନି ବନମାଳୀ ଯମୁନା ବାଲି କୁଦେ ମିଳି।
ଗୋପୀଙ୍କି ଘେନି ବନମାଳୀ ଯମୁନା ବାଲି କୁଦେ ମିଳି।
କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶେ ଭ୍ରମର ସମ୍ପଦ।
କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶେ ଭ୍ରମର ସମ୍ପଦ।
ଶରତ ଚନ୍ଦ୍ର ଯେହ୍ନେ ଝଳି ନିର୍ମଳ ବିରାଜଇ ବାଲି।
ଶରତ ଚନ୍ଦ୍ର ଯେନେ ଝଳି ନିର୍ମଳ ବିରାଜଇ ବାଲି।
କୃଷ୍ଣର ପାଇ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ବୃନ୍ଦ।
କୃଷ୍ଣର ପାଇ ଅଙ୍ଗ ସଙ୍ଗ ତାପ ଛାଡ଼ିଲେ ଗୋପୀ ବୃନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବାଲିକୁଦ ଗୁଡ଼ିକ ଉପରେ ସୁନ୍ଦର ଚନ୍ଦ୍ର କିରଣ ପୁଣି ପଡ଼ିଲା, ଚକଚକ କରି ଉଠିଲେ ସେମାନେ। ସହଜେ ଭଗବାନ କୃଷ୍ଣଙ୍କର ଅଙ୍ଗ ସଙ୍ଗ ପାଇଛନ୍ତି ଗୋପାଙ୍ଗନା ମାନେ, ଅନ୍ତରୁ ଏବଂ ବାହାରୁ ଉଭୟରୁ ସେମାନେ ଅଧିକ ଉଜ୍ଜଳ ଭାବକୁ ଧାରଣ କରିଛନ୍ତି। ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ।
ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେନେ ପଣ୍ଡିତ ଦୋଷ ହୋଇ।
ପାଲଟି ପାତିଲେ ବସନ କୃଷ୍ଣଙ୍କୁ ବସାଇ ଆସନ।
ପାଲଟି ପାତିଲେ ବସନ କୃଷ୍ଣଙ୍କୁ ବସାଇ ଆସନ।
ଯାହାଙ୍କୁ ହୃଦେ ଯୋଗୀ ଜନେ ବସାନ୍ତି କଳ୍ପିତ ଆସନେ।
ଯାହାଙ୍କୁ ହୃଦେ ଗୋପୀ ଜନେ ବସନ୍ତି କଳ୍ପିତ ଆସନେ।
ଗୋପୀଙ୍କ ଭାବ ହୃଦେ ଘେନି ମଧ୍ୟେ ବିଜୟ ଚକ୍ରପାଣି।
ଗୋପୀଙ୍କ ଭାବ ହୃଦେ ଘେନି ମଧ୍ୟେ ବିଜୟ ଚକ୍ରପାଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରମ୍ଭ ହେଲା ଅପୂର୍ବ ଦିବ୍ୟ ମଣ୍ଡଳାକାର ହଲ୍ଲିଶକ ନୃତ୍ୟ ରାସର। ନଟ ଅଛନ୍ତି କେନ୍ଦ୍ର ଭାଗରେ, ମଧ୍ୟ ଭାଗରେ ବିଜୟ କରିଛନ୍ତି ଚକ୍ରପାଣି କେଶବ। ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର।
ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର।
କୃଷ୍ଣ ବସାଇ ଯୋଗୀ ଜନେ ଚାହାନ୍ତି କଟାକ୍ଷ ନୟନେ।
କୃଷ୍ଣ ବସାଇ ଗୋପୀ ଜନେ ଚାହାନ୍ତି କଟାକ୍ଷ ନୟନେ।
ହରିର ବେନି ଭୁଜ ଧରି କୋପେ ବୋଲନ୍ତି ଗୋପନାରୀ।
ହରିର ବେନି ଭୁଜ ଧରି କୋପେ ବୋଲନ୍ତି ଗୋପନାରୀ।
ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭେ ଦେଖିଲୁ ବିପରୀତ।
ବୋଲନ୍ତି ଶୁଣ ପ୍ରାଣନାଥ, ଆମ୍ଭେ ଦେଖିଲୁ ବିପରୀତ।
ଭଜନ୍ତା ଜନକେ ଭଜଇ, ନ ଭଜିଲେ ବା ଭଜେ କେ?
ଭଜନ୍ତା ଜନକେ ଭଜଇ, ନ ଭଜିଲେ ବା ଭଜେ କେ?
ଭୋନାଥ ତୋହର ପରାଏ, ଭାବେ ନ ଭଜନ୍ତି ଥୋକାଏ।
ଭୋନାଥ ତୋହର ପରାଏ, ଭାବେ ନ ଭଜନ୍ତି ଥୋକାଏ।
କେବେ ନିକୁଳ ନ ଭଜନ୍ତି, ଭୋନାଥ ଫେଡ଼ ମନୁ ଭ୍ରାନ୍ତି।
କେବେ ନିକୁଳ ନ ଭଜନ୍ତି, ଭୋନାଥ ଫେଡ଼ ମନୁ ଭ୍ରାନ୍ତି।
ବୋଲ ନନ୍ଦନନ୍ଦନ ଭଗବାନ କି। ଆମେ ହେଉଛୁ ଭଜନ୍ତା ଜନ। ଭଜନ୍ତା ଜନକୁ ଭଜିବା ହେଉଛି ତୁମର କାର୍ଯ୍ୟ, ଅର୍ଥାତ୍ ଆମ ପ୍ରତି ସଦୟ ହେବା ହେଉଛି ତୁମର କାର୍ଯ୍ୟ। କ'ଣ ଆଉ ଅଧିକ କହିବୁ? ତମେ ତ ସବୁ ଜାଣିବା ଶୁଣିବା ବାଲା, କିନ୍ତୁ ତୁମେ ଆମମାନଙ୍କ ଠାରେ କପଟ କରି ଆମମାନଙ୍କୁ ପରିତ୍ୟଜ୍ୟ କରିଦେଇଛ। ଭଗବାନଙ୍କର ଏ ସୁନ୍ଦର ଲୀଳା କଥା ଶ୍ରବଣ କରୁ କରୁ ସମୟ ସୂଚନା ଦେଲେଣି ଆଜି ବାଣୀକୁ ଏଇଠାରେ ବିରାମ ଦେବା ପାଇଁ। ଭେଟ ହେବା ପୁଣି ଆଗାମୀ ପର୍ଯ୍ୟାୟରେ ଗୋପୀନାଥଙ୍କ ସହିତ ଗୋପୀ ଜନମାନଙ୍କର ଅପୂର୍ବ ରାସର ଲୀଳାକୁ ଶ୍ରବଣ କରିବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।